ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ହୁ ହୁ ହେଇ ବଢ଼ୁଛି ମହାନଦୀର ଜଳସ୍ତର। ମହାନଦୀର ଜଳସ୍ତର ଯେଉଁଭଳି ବଢ଼ୁଛି, ସେଇ ଟାଇପ୍ର ହିଁ ବର୍ତ୍ତମାନ ଏ କଟକ ବାଙ୍କି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଯାତାୟାତ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ଲୋକମାନେ ଏବେ ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। ଆମେ ଯଦି ବାଙ୍କିରେ କହିବା, ଜଳସ୍ତର ରହିଛି ବିପଦ ସଂକେତ ଉପରେ, ତାହା ଏବେ 9 ମିଟର ଉପରେ ହେଉଛି ବାଙ୍କିରେ ଜଳସ୍ତର ହିଁ ମହାନଦୀରେ ଯାଉଛି। ତେବେ ବାଙ୍କିର ଅନେକ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଗଲାଣି। ଲୋକମାନେ ଗୋଟେ ପ୍ରକାର ଏବେ ଆତଙ୍କିତ ଅବସ୍ଥାରେ ହିଁ ରହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କହିବା, ତେବେ କାଁ କାଁ ଜାଗାରେ ହେଉଛି ବୋଟ୍ର ବ୍ୟବସ୍ଥା କରାଯାଇଛି, ନହେଲେ ସେମିତି କିଛି ଆଖି ଦୃଷ୍ଟିଆ ହିଁ ବ୍ୟବସ୍ଥା କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମ ପାଖରେ ରହିଛି, ଯଦି ଆମେ କହିବା ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତର ହେଉଛି କଇମୁଣ୍ଡି ଗାଁ କଥା କୁହନ୍ତୁ, ପାଥପୁର ଗାଁ କଥା କୁହନ୍ତୁ, ଶିମିଳିପୁର ପଞ୍ଚାୟତର ଆପଣ ଶୁଖୁଆଖୋଳା ଗାଁ କଥା କୁହନ୍ତୁ, କି ସେଭଳି ଭାବରେ ହରିରାଜପୁର ହେଉଛି, ହରିରାଜପୁର କିଛି ପଞ୍ଚାୟତ ରହିଛି, ବିଲିପଡ଼ା ପଞ୍ଚାୟତ ଅଛି, ଏ ସମ୍ପୂର୍ଣ୍ଣ ଏ ଗାଁ ଗୁଡ଼ାକ ପାଖାପାଖି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ 7ଟି ପଞ୍ଚାୟତର ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନଙ୍କ ସହିତ କୌଣସି ପ୍ରକାର ଗମନାଗମନ ସୁବିଧା ନାହିଁ। ସେମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇକି ରହିଛନ୍ତି। ଗୋଟେ ପ୍ରକାର ସେମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯଦି ଆମେ କହିବା, ମହାନଦୀର ଉପର ମୁଣ୍ଡରେ ବା ହୀରାକୁଦ ଏବେ ଯାହା ସୂଚନା ମିଳୁଛି, 40ଟା ଗେଟ୍ ଦେଇକି ମହାନଦୀର ପାଣି ଯଦି ଆସିବ, ମହାନଦୀରେ ଆସିବ ଯଦି, ତେବେ ଏଠାକାର ଅବସ୍ଥା ଆହୁରି ସଙ୍ଗୀନ ହେବ। ତେବେ କଟକ ବାଙ୍କି ମୁଖ୍ୟ ରାସ୍ତାରେ ଯେହେତୁ ବର୍ତ୍ତମାନ ପାଣି 5 ଫୁଟ ଉଚ୍ଚରେ ପାଣି ଚାଲିଲାଣି, ତେବେ ଆଉ କିଛି ସମୟ ଭିତରେ ବାଙ୍କି ଟାଉନ ଭିତରେ ପାଣି ଧରିବ। ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଆମେ ଯେତେବେଳେ ଆଜି ସକାଳେ ଯାଇଥିଲୁ, ବିଲିପଡ଼ା ପଞ୍ଚାୟତ ଯାଇଥିଲୁ, ଲୋକମାନଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ପାଣି ପିଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେଭଳି ବ୍ୟବସ୍ଥା କରାଯାଏ ନାହିଁ, କି ମେଡ଼ିସିନ ବ୍ୟବସ୍ଥା କରାଯାଏ ନାହିଁ, କି ବିଲିପଡ଼ା ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ମୋଟର ବୋଟ୍ର ସୁବିଧା କରାଯାଏ ନାହିଁ, ଯାହାଫଳରେ କି ଲୋକମାନେ ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ।